ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ କାଳିଆ ଯୋଜନାର ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଏହି ଅପଡ଼େଟ୍ଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ କୌଣସି କାରଣବଶତଃ ଆପଣଙ୍କର କାଳିଆ ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି, ତେବେ ଆପଣଙ୍କୁ ଏବେ ଆଉ ଗୋଟିଏ ସୁଯୋଗ ମିଳିଛି। ଅନଲାଇନରେ ପୁଣି ଥରେ ଆପଣଙ୍କର ଆପ୍ଲିକେସନ୍ ଭରି ନିଅନ୍ତୁ। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ପ୍ରଥମରୁ ଆପ୍ଲାଏ କରିନଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଆପ୍ଲାଏ କରିଥିଲେ, ରିଜେକ୍ଟ ହୋଇଯାଇଛି ଆପ୍ଲିକେସନ୍ଟି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରି ଗୋଟିଏ କିମ୍ବା ଦୁଇଟି ଇନଷ୍ଟଲମେଣ୍ଟ ପାଇବା ପରେ ତାଙ୍କର ଆପ୍ଲିକେସନ୍ଟି କୌଣସି କାରଣବଶତଃ ରିଜେକ୍ଟ ହୋଇଯାଇଛି, ସେମାନେ ମଧ୍ୟ ପୁଣି ଥରେ ରିଆପ୍ଲାଏ କରିପାରିବେ। ଆଉ ଭୂମିହୀନ ଚାଷୀମାନେ ମଧ୍ୟ ଏବେ କାଳିଆ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ କାଳିଆ ପୋର୍ଟାଲକୁ ଆପଣଙ୍କର ମୋବାଇଲରେ କିମ୍ବା ଲାପଟପ୍ରେ ଓପନ୍ କଲେ ଉପରେ ଗୋଟିଏ ରେଡ଼୍ କଲର୍ର ହାଇଲାଇଟ୍ ଲେଖା ଆସୁଛି, "Online grievance inclusion is open 17/9/2022 and it will be closed on 16/10/2022." ଏହାର ଅର୍ଥ ହେଉଛି, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଭରିବା ସାଇଟ୍ଟି 17/9/2022ରୁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 16/10/2022ରେ ବନ୍ଦ ହୋଇଯିବ। ତେଣୁ ଏହି ସୁଯୋଗକୁ ଆପଣମାନେ ହାତଛଡ଼ା ନକରି ଅତି ଶୀଘ୍ର ନିଜ ନିଜର ଅନଲାଇନ୍ ଆପ୍ଲିକେସନ୍ ଭରି ନିଅନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ କୌଣସି କାରଣବଶତଃ ଆପଣ ଟଙ୍କା ପାଇପାରି ନାହାନ୍ତି, ତେବେ ନିଶ୍ଚିତ ଭାବେ କାଳିଆ ପୋର୍ଟାଲକୁ ଯାଇ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଆଧାର ନମ୍ବର ଦ୍ୱାରା। ଦେଖନ୍ତୁ, ଆଧାର ନମ୍ବର ଦ୍ୱାରା କାଳିଆ ୱେବସାଇଟ୍କୁ ଯାଇ ଆପଣଙ୍କର ଟ୍ରାକ୍ your application status, ଏଥିରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରି ଶୋରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ରେ ଯଦି ଆପଣଙ୍କର ଇନଏଲିଜିବୁଲ୍ ଅଛି କିମ୍ବା କୌଣସି କାରଣବଶତଃ ରିଜେକ୍ଟ ହୋଇଛି, ତେବେ ନିଶ୍ଚିତ ଭାବେ ଏହି ସୁଯୋଗରେ ଆପଣମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ତାଙ୍କର ଆଉ କୌଣସି ଅସୁବିଧା ନାହିଁ। ପରବର୍ତ୍ତୀ କିସ୍ତିରେ ନିଶ୍ଚୟ କାଳିଆ ଯୋଜନାର ସହାୟତା ରାଶି ପାଇବେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।